ଯିମା ଯିମା, ହଉ ଚାଲ।
ଆରେ ଗାଧି କରି ଯେ ଡ୍ରେସ ପାଲଟୁଛେ, ତାକେ କା ଡାକୁଛୁ?
ନାଇଁ, ତାକେ ଡାକ, ତମକେ ଡାକୁଛେ।
ହଁ, ଚାଲ।
ଚାଲ ଚାଲ ଚାଲ, ଆଜ୍ଞା ଆସିଲେ ରାଗିବେ।
ହଁ, ଆସିଲେ ଆଜ୍ଞା।
ଏ ପିଲାମାନେ।
ଏ ହରି ଅର୍ଜୁନ, ହରି ଅର୍ଜୁନ, ଚାଲ ଶୀଘ୍ର ଶୀଘ୍ର ଯିବା, ଆଜ୍ଞା ଆସିଗଲେ ରାଗିବେ।
ଚାଲ ବୋ, ପାଠ
ପଢି। ଆସିଗଲେ କଣ ଆଜ୍ଞା? May I coming, sir?
Yes, sir.
May I coming, sir?
ବସ୍ ବୋ, କଚାର କଚାର କରସୁ ଯେ। ତୁଇ ପାଠ ପଢି ଯାଇଛୁ, କମିଂ ସାର୍ ବସ୍। ପାଠ ପଢବୁ, ସ୍କୁଲ କେ ଯାଇଛୁ, ପାଠ ପଢବୁ।
ଆଜ୍ଞା।
ବସ୍, ଗଲା ଗଲା ବସ୍। ବେଡ଼ା କାହିଁ ଗଲା ବୋଲছে ମୋର ଗେଡ଼ା କେନାରେ ଗଲା ବୋ? ଏ ପିଲା ହଁ, ଦେ ଦେ।
ସେଟା ବାରଣ୍ଡା ତରେ ଅଛି ଆଜ୍ଞା।
ଆଚ୍ଛା ପିଲାମାନେ।
ହଁ ଆଜ୍ଞା।
ଭଲ ପାଠ ପଢବ।
ହଁ।
ଆଜି ଭଲ କରି ପଢାମି।
ହଁ, ଚୁପଚାପ କରି ଆଜ୍ଞା।
ବସ।
ହଁ।
ଯେବେ ହେଲେ ତୁ ଆଜ୍ଞା ଚୌକି ଶୋଇଶ ଶୋଇଶ କଲା।
ବସ ବସ ବସ, ଚାଲ ଚାଲ, ଅନ୍ କରି ବସ। ଏ ପିଲାମାନେ।
ହଁ।
ହଁ, ସେ ପଖାଲୁ କାହିଁ ଗଲା ବୋ?
ଆଜ୍ଞା ଔଥିବା ନ, ଔଥିଲା ଡାକଲୁ ଯେ।
ହଁ, ଠିକ ଅଛି, ଆବା ନ ଯେତେ ମାରବୁ କା ତୁଇ ମତେ?
ତମେ ଢୁକି ହେବ ବୋଲତେ ଆଜ୍ଞା।
ବୁଆ କରିଥିଲି ଯେତେବେଲେ ଦେଖିଲେ ଉଲ୍ଟିଆ କଥାବାର୍ତ୍ତା ମାରିରେ ଭାଇ। ମାଷ୍ଟର କେ ମାଷ୍ଟର ନି ବୋଇଲେ କାଁ କରବ ହୋଇ ଛୁଆ ମାନେ? ମାରି ଦେଇଥିଲା, କାହିଁ ଗଲା ସେଟା ଗୋଟେ ଯିବି।
ଭଲ କଥା ଟିକେ କହିବ ଆଜ୍ଞା।
ହଁ, ବଢିଆ କଥା କର୍ମା, ଚାଲ ଚାଲ। ଏ ପିଲାମାନେ।
ହଁ।
ଆଜ ଭଲ ପାଠ ପଢାମି।
ହଁ।
ଏ ବାବୁ, ଏ ପିଟୁ।
ହଁ।
କାଁ ହେଲୁ ରେ ତୁଇ?
କିଛି ନାଇଁ ଆଜ୍ଞା, ଭଲ।
ତୋର ମୁହେଁ ବି ନି ବାହାରିବାର କଥା ବାର୍ତ୍ତା।
ଭଲ ଭଲ ବୋଲୁଛ। ପଢି ଜାଣିଲେ ତୁଇ ଜାଣିଲୁ।
ଚାଲ ଚାଲ, ଜଲ୍ଦି କଲା, କାହିଁ ମରିଗଲା ଏ?
ଆଜ୍ଞା।
ଗେଡ଼ ବନ୍ଦ କରି ବସନି ରେ।
ହଁ ଆଜ୍ଞା। ନା।
ଗୋଟେ ଜାଗା ନି ମିଲବାର ଭେ।
ନାଇଁ ଆଜ୍ଞା, ଅଗତି।
ଇ ବୁଆଇ ଯୋ ବେଲେ ବନାନୁ ଆଜ୍ଞା ହେଇଥିବେ ନ ଜେସି। ଡେଲି ଡେଲି ବସ୍ତି ତୋରା ନା ଜାନା, ତୋର ଲାଗି ମୁଇଁ ଛାଡ଼ି ଦେନି ଖାନା ପିନା। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଦିଲ କେ କଲା ମୋର ଚୋରି ଚୋରି, ହାୟ ରେ ସିଟି କଲେଜ ବାଲି। ଛମ୍ ଛମ୍ ପଏରି କିଏ ବଜେଇ ଦେଲା ରେ, କାନୁ କେ ଆମର କିଏ ନଚେଇ ଦେଲା ରେ, କିଏ ନଚେଇ ଦେଲା ରେ, କିଏ ନଚେଇ ଦେଲା ରେ। ହେ ଗୋପପୁରର କଲା କାନୁ ଏ ତ ଛଏଲା, ତାର ଲେଖେ ନାଇଁ ନ ଗୋପପୁରର ପିଲା। କହି ନାଇଁ ହେଲା କି ସହି ନାଇଁ ହେଲା, ଗୋପପୁରର କଲା କାନୁ ନଟଖଟିଆ। ଛମ୍ ଛମ୍ ପଏରି କିଏ ବଜେଇ ଦେଲା ରେ, କାନୁ କେ ଆମର କିଏ ନଚେଇ ଦେଲା ରେ, କିଏ ନଚେଇ ଦେଲା ରେ, କିଏ ନଚେଇ ଦେଲା ରେ। ଛମ୍ ଛମ୍ ପଏରି କିଏ ବଜେଇ ଦେଲା ରେ। ଆଜ୍ଞା, I hate you.
Hate you?
I hate you.
Motorcycle tube hate you. କାଣା ବସି ବଇ?
ଆଜ୍ଞା ଶୋଇ ପଡ଼ିଥିଲେ ଭାଇ।
କ୍ୟା ଟ୍ୟୁ ହେଲା?
ହେନ୍ତା ନି ସେ ଆଜ୍ଞା।
ହେଁ?
ତମର ଆଙ୍ଗୁଣା ଯେତିକି ନାଟକ କରିଛେ ଯେ ପୁଞ୍ଜା ମାଷ୍ଟର ନାଚି ଦେଇତା ପାରେ ଆଜ୍ଞା। ତମ ହଁ, ଶୋଇ ପଡ଼ିଥିଲା ଆଜ୍ଞା।
ଶୋଇ ପଡ଼ିଥିଲି।
ହଁ।
ଆଜ୍ଞା ହେଇଗଲେ ନା ଜେସି ଜୁହାରଟେ ତାହେଲେ କରମି ଆଜ୍ଞା, ମାଷ୍ଟର ଜୁହାର।
ମାଷ୍ଟର ଜୁହାର ରେ। ଆରେ ଆଜ୍ଞା କେ ସମ୍ମାନ ଦେବ ଆଜ୍ଞା, ନମସ୍କାର ଗଲି ନି ପାରୁ।
ଆଜ୍ଞା ନେ କାଲ କହମି ନ।
ନମସ୍କାର ତେ ମାଷ୍ଟର ରେ ଜୁହାର ରେ ତ ଜୁହାର ରେ ବୋଲଛୁ, ଗିଜାଡୁ ଫେରି ଜୁହାର କରୁଛୁ।
କେନ୍ତା ସେ କରମି?
ତୁଇ କାଁ ହୁଲଉ ତୁ ବୋ? ଆମର ଆଜ୍ଞା କେଡ଼େ ଯାବର ଲୋକ।
ହଁ।
ତାପରେ ବୋଲସନ୍।
ହଁ।
ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ କୁକୁର। ଏ ବାଗୋ, ଏ ବାଗୋ, ଏ ବାଗୋ, ଏ ବାଗୋ।
କୁକୁର ମୁଇଁ?
ତୋର କଥା ରାଇଟ ହୋ।
କାଣା ବୋଲଛୁ ରେ? ଓରେ ମତେ କୁକୁର ବନଉଛ ତୁମେ? ମାଷ୍ଟର କେ ମାଷ୍ଟର ବୋଲି ସମ୍ମାନ ଦିଅ ବୋ।
ହେନ୍ତା ନି କହିବାର କଥା ଆଜ୍ଞା। ତମେ ଶିକ୍ଷକ ଗୁଟେ ହ।
ମୁଇଁ କୁକୁର ହେ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ମୋର ନି ପଢେ ଏକା ଦେ। ପଳେଇ ଯିମି ହେନ୍ତା ବଲବ। ମାଷ୍ଟର କେ ମାଷ୍ଟର ବୋଲ।
ହଁ ଆଜ୍ଞା।
ଏଇ ଏ ପଖାଲୁ।
ଓ। ଓ।
ତୁଇ କ୍ୟା ହେଲା ଯେ କେନ୍ ନି ଆଇଲୁ ବୋ?
ଆଜ୍ଞା, ମତେ ଲାଜ ଲାଗୁଛି।
କାଣା କେ ଲାଜ ଲାଗୁଛି? ଆନ ଦେ, ତୋର ଲାଜ କେ ମୋରି ମୁନା ଥିନ ଭରି ଦେମି ଦେ।
ଆଜ୍ଞା, ଏମନେ ଅଛନ୍ ନା ତ କହିଦେଇଥିତି।
ଇମନେ କାଣା କରୁଛ? ଏ କାଙ୍କେ ଲୁମାବୋ?
ତାକର କାନେ ନ।
କାନ କେ ଚୁଟ।
ହଁ, ଚୁଟି ଦେଇଛି।
ଆଙ୍ଗ ବି ଲୁମି ଦମୁ ଆଜ୍ଞା।
ଆଁଖ ବି ଲୁମ, କାନ ବି ଚୁଟ।
କାନ ବି ଚୁଟି ଦମୁ।
ଚୁଟ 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 ଜଲଦି। ଚୁଟ ଏ କାନ କେ ଚୁଟ। କାନ କେ ଚୁଟ ବୋଲା। କହ କହ।
ଏ ଦେଖ।
ଏ
ଆଜ୍ଞା।
ତ ଶୋଇ ଯାଇଛୁ।
ଏକ ତ ବୁଝା ବୋଲେ ଆଜ୍ଞା।
ଏ କହ, କାଁ ହେଲା ଯେ ନି ଆଇଲୁ ଯେ?
ଆଜ୍ଞା, ମୋର ବାପା ଗାଁ।
ଥିଲେ।
ତୋର ବୁଆ ଗାଁ ଗଲା ଯଦି ଔଷଧ ଦେଇକରି ଆବାର କଥା, ଖଟା ମିଠା ବିରେଇ ପକଡ଼ି ଆନି କରି ଆସବା ବୋଲିକିରି ଔଷଧ ଦେଇକରି ଆତୁ।
ମୋର ବାପା ମୋର ପ୍ୟାଣ୍ଟ କେ ପିନ୍ଧି କରି ଭାଗି ଯାଇଥିଲେ।
ତୋର ବୁଆ ବୋଲେ ତୁଇ କାଁ କରୁଥିଲୁ?
ମୁଇଁ ଟାଟକନା ଲୁକିଥିନି।
ଇହାଦେ ପଢି ଦେଇଛୁ ଯେ ତୋର ବୁଆ କେନ୍ତା କରୁଛେ?
ଖଟତଲେ ଲୁକିଛନ୍।
ଆଜ୍ଞା, ବ୍ୟବସ୍ଥା କରୁନ୍, ସରକାର ପଇସା ପତ୍ର ଦଉଛି ଆଜ୍ଞା।
ନାଇଁ ନାଇଁ, ଘିନି ଦେମା। ଏଥର ତାର ବୁଆ ଲାଗି ଦୁଇ ଲୋକ ଲାଗି ନିକର ସାରେ ବନେଇ ଦେମା, ବୋ ଚିନ୍ତା ନି କର ଏ ବାବୁ।
ବହୁତ କରିବା।
ଓ।
ବୋଲେ ଶୁନ ତ।
ହଁ।
ଆଜ ପ୍ରାର୍ଥନା ନି କରୁନ। ସେ ହାଜରା ଖାତା କେ ଆନ ପକା।
ଠିକ ଅଛି, ପ୍ରେଜେଣ୍ଟ ପକାଅ।
ପ୍ରାର୍ଥନା ନି କଲେ କେନ୍ତା କରି ପାଠ ପଢମା ଆଜ୍ଞା?
ଆଜି ନି କରୁନ।
ହଁ, ଚଳିବ ଚଳିବ।
ଆଜି ପ୍ରାର୍ଥନା ନି କରୁନ। ହେ ହାଜରା ଖାତା କେ ଆନ ପକାମି, ବସ୍ ବସ୍। ଆରେ ନି ଲାଗୁଛେ ବୋ ଡଟ୍ କେନ୍ତା ଯେ।
ହଁ ଆଜ୍ଞା।
ଚାଟି ଦିଅ ଟିକେ।
ଦିଆ ଡଟ ଏବେ ରଖଲ ଆଜ୍ଞା।
ନି ଲାଗୁଛେ ବୋ। ଠିକ ଅଛି, 1 ନମ୍ବର ଗିଜବେଡ଼ା।
ଆସିଥିଲେ ଆବସେଣ୍ଟ କୁହନ୍ତିନି, ଆସିଥିଲେ ପ୍ରେଜେଣ୍ଟ କୁହନ୍ତି, ନ ଆସିଥିଲେ ଆବସେଣ୍ଟ କୁହନ୍ତି।
ମୁଇଁ ଆଇଲା ଟିକେ ଆବସେଣ୍ଟ ବୋଲୁଥିଲି ଆଜ୍ଞା।
ଏ ତ ସବୁ ବୁଦ୍ଧି ଅଛି। ବାସ୍। 2 number Hari.
Yes sir.
3 number Arjun.
Yes sir.
4 number ଭାଙ୍କୁଚୁ।
ଏଇଠି ଆଜ୍ଞା।
6 ନମ୍ବର ଏ ଉଲ୍ଟୁ।
ଆଇଛେ ଆଜ୍ଞା।
ଠିକ ଅଛି। ବସ, ଏଥର ପାଠ ଗୋଟେ
ଆଜ୍ଞା,
ଆଜ୍ଞା, ଆଜ୍ଞା, ଏଟା ପିଲା
କ୍ୟା ହେଲା ରେ? ଏ ବାବୁ। କାଁ ହେଲା ଯେ କାନ୍ଦୁଛେ ବୋ?
କେ ଜାନେ ଆଜ୍ଞା।
ସବୁ ମାଷ୍ଟର ମାନେ ମତେ ହକାରେ ସଭେନ।
କାଣା ହେଲା ବାବୁ ତୋତେ?
ମୋର୍ ନାଁ କେନ୍ ନି ଲେଖି?
ଇଟା ନାନୀ ପଡିବ।
ନି ପଡି ଆଜ୍ଞା।
ନି ପଡି ଆଜ୍ଞା।
ଆଜ୍ଞା, ମୋର୍ ନାଁ ନୂଆ ପଡଲା। ଲେଖା ନି ନ ଭେଲ ଆଜ୍ଞା।
ନିନ ବୋ ହେଡମାଷ୍ଟର ନି ଲେଖି। ମୁଇଁ ଆର୍ କେଁ ଜାନିଛେଁ ତୋର ନାଁ ପଡଲା କି ନି ପଡଲା ବୋଲି।
ଆଜ୍ଞା, ଏଇ ସବୁଦିନ ପଡି ଆସି ଆଜ୍ଞା।
ସବୁଦିନ ଆସି?
ହଁ ଆଜ୍ଞା।
ଦିନେ ଫେଲ ନି କରେ ଆଜ୍ଞା। ଆମେ ପଛେ ଫେଲ କରିଦେସୁଁ।
ଟିକେ ଲେଟ ରେ ଆସି।
ହଁ, ଲେଟ୍ ରେ ଆସି ଆଜ୍ଞା।
ଠିକ ଅଛି, କାଁ ହେଲା ଗୋ? ଏ ବାବୁ।
ଓ।
ତୋର ନାଁ ଲେଖିଦେମା, କହ।
ମୋର୍ ନାଁ ଲେଖ।
ତୋର ନାଁ କହ।
ଲେଖ।
କାଣା କେ ଲେଖମି?
ମୋର୍ ନାଁ।
ନାଁ କହ।
ଲେଖ।
ମାରି ଦେଲା, କାଣା କେ ଲେଖମି ଯେ କହ।
ଆଜ୍ଞା, ମୋର୍ ନାଁ ଲେଖ ଘୁଷୁରା।
କେନା?
ଆଜ୍ଞା, ତାର ନାଁ ଲେଖ, ଆର୍ ଟାଇଟଲଟା ଘୁଷୁରା ଏ ତାର।
ହେନ୍ତା ନି କହେ ତୁ ବୋ।
ଓ, ନା।
ଲେଖ ଘୁଷୁରା। ତୋର ବୁଆ ନାଁ?
ମେଟ।
ଲେଖବାର୍ ନି ତାଲି କେତେବେଲେ ମେଟାମି ବୋ? ଏ ବାବୁ, ତୋର ବୁଆ ନାଁ କହ।
ମେଟ।
କାଣା କେ ମେଟାମି? କେନ୍ତା କଚର କଚର କରି ପକା ତୁ ରେ?
କହିଦେନି ବୋ।
ହେଟା ଆଜ୍ଞା, ତାର ବୁଆ ନାଁ ହଉଛେ
ମେଟ ଘୁଷୁରା।
ନା ହେଟା ଆଜ୍ଞା।
ମେଟ ଘୁଷୁରା। ତୋର ମା ନାଁ?
ଚିରି କରି ଫିକ।
ଲେଖବାର୍ ନି ତାଲି। କେତେବେଲେ ଚିରି କରି ଫିକମି କହ?
ହେନ୍ତା ତ ଅଛେ ଆଜ୍ଞା।
ତୋର ମା ନାଁ କହ ରେ ମୋର ବୁଆ।
ଆଜ୍ଞା, ଚିରି ଫିକ ଘୁଷୁରି।
ହଁ, ଏ ଆଜ୍ଞା।
ହଁ।
ତାର ମା ନାଁ ଏଟା।
ଚିରି କରି ଫିକ ଘୁଷୁରି ଲିଖ।
ଚିରି କରି ଫିକ ଘୁଷୁରି।
ହଁ।
ତୁମର ଗାଁ ନାଁ କହ।
ଆଜ୍ଞା, ଛାଡ଼।
କ୍ୟା ବୋଇଲ?
ଛାଡ଼।
କାଣା କେ ଛାଡ଼ମି? କାଣା କେ ଧରି କେଁ ବୋ? ଛାଡ଼।
ଆଜ୍ଞା।
ତୁମର ଗାଁ ନାଁ କହ।
ଆମର ଗାଁ ନାଁ ଛାଡ଼ପାଲି।
ଛାଡ଼ପାଲି।
ହଁ, ଲିଖିଦିଅ ଆଜ୍ଞା।
ହଁ, ହେ ଗାଁରେ ଆଜ୍ଞା, ଏଇଟା ତାର ମାମୁଁ ଘର ଗାଁ, ଇନ ଆସିକି ପଢୁଛେ ଏଇଟା।
କାହାର ଘର ତାର ମାମୁଁ ଘର ବୋ?
ଏଇଟା ସେ ଆମର ସେ ମକରଧ୍ୱଜ ଆଜ୍ଞା ବସନ୍ତି ହେ ଘରେ।
ତାର ମାମୁଁ ଏ ହେଟା, ଓଏ ବୋ। ତୋର ମାମୁଁ ଏ?
ହଁ।
ହଁ, କାଁ ହେଲା ଗୁଣ ହେ? ହଁ, ଲେଖିଦେନି।
ହଁ।
ଏ ବାବୁ, ଛାଡ଼ପାଲି କେନ ତୁମର ଘର ଅଛେ ଗା?
ଇଲେକ୍ଟ୍ରିକ ଖମ୍ବ ସାମନେ।
କେନ?
ଇଲେକ୍ଟ୍ରିକ ଖମ୍ବ ସାମନେ।
ଇଲେକ୍ଟ୍ରିକ ଖମ୍ବ ସାମନେ?
ହଁ।
ଇଲେକ୍ଟ୍ରିକ ଖମ୍ବ ସାମନେ।
ହଁ।
ଘର ସାମନେ କାଣା ଅଛେ?
ଇଲେକ୍ଟ୍ରିକ ଖମ୍ବ।
ମରିଯିବା ତାର ବା। ଘର ସାମନେ ଇଲେକ୍ଟ୍ରିକ ଖମ୍ବ?
ହଁ।
ଇଲେକ୍ଟ୍ରିକ ଖମ୍ବ ସାମନେ?
ଘର।
ଘର ସାମନେ?
ଇଲେକ୍ଟ୍ରିକ ଖମ୍ବ।
ମରି। ମୁଇଁ ତ ବୁଝି ନି ପାରବା ତୋର କଥା କେ। ପଏଣ୍ଟ କରି ଟିକେ ବୁଝା।
ହଁ। ଆକ୍ସନ।
ବୁଝା, ବୁଝା ଟିକେ।
ଆଜ୍ଞା।
ହଁ।
ଇଲେକ୍ଟ୍ରିକ ଖମ୍ବ।
ଇଲେକ୍ଟ୍ରିକ ଖମ୍ବ।
ଇଟା ଘର।
ଇଟା ଘର।
ଇଟା ଇଲେକ୍ଟ୍ରିକ ଖମ୍ବ।
ଇଟା ଇଲେକ୍ଟ୍ରିକ ଖମ୍ବ।
ଇଟା ଘର।
ଇଟା ଘର। ଇଥିର କାବାନି ହେଇଯିବୁ।
ଟିକେ ବି ପାଠ ଆଜ୍ଞା।
ଓ ଆଜ୍ଞା, ହେଲା ନ ପାଠ ପଢ।
ବସ୍, ବସ୍, ବସ୍। ତା ଜଏଣ୍ଟ ପାଠ ଗୁଟେ ପଢାବି।
ହଁ।
ଏ ବାବୁ, ଯେ ଜାଣିଛ ହାତ ଟେକବ।
ହଁ।
ହେଁ?
ହଁ।
ପ୍ରଶ୍ନଟା ହଉଛେ।
ହଁ।
ହଏ ବୋ।
ଆଜ୍ଞା।
ଏ ପିଲା।
ଓ।
ଏକ ଏକ ମେସାଲେ କେତେ? ହାତ ଟେକ ଯେ ଜାଣିଛ।
କେନ୍ତା ତଲ ମେସାମା କି ଉପରେ ମେସାମା?
ଏକ ଏକ ମେସାଲେ କେତେ, କିଏ ଜାଣିଛ ହାତ ଟେକ।
ଚାଲିଛି ଆଜ୍ଞା।
ହେଁ?
ଏ ଜହ ଚାଲିଛି।
ତୁଇ ଜାନିଛୁ?
ଆଜ୍ଞା।
ହଁ, କହ ତ।
3 ଆଜ୍ଞା।
ଆରେ 3 ହେବା ଏକ ଏକ ମେସାଲେ। ତୁଇ ଜାନିଛୁ ବୋ?
ଆଜ୍ଞା, 10।
ଏ ବୁଆ। ତୁଇ ଜାନିଛୁ?
ହଁ।
କେତେ କହ?
11।
ରାଇଟ। ଏକ ଏକ ମେସାଲେ ଯୋଗ କଲେ ସିନା ବେଟା।
ହଁ।
ଏକ ଏକ ମେସେଇ ଦେବୁ ଏନ୍ତା ଥିବା।
ପାଖେ ରଖଲେ।
ରଖଲେ ତାର ମେସେଇ ଦେବୁ 11 ହେବ। ବେଟା କେବେ ନି ଜାନଲା।
ହଁ।
ଏ ପିଲାମାନେ।
ଆଜ୍ଞା।
ଆର୍ ଗୁଟେ ପ୍ରଶ୍ନ କରୁଛି।
କହ ଆଜ୍ଞା।
ଆର୍ ଗୁଟେ ପ୍ରଶ୍ନ ହେଲା ଯେ ଗୁଟେ ଚୁଆଁଟେ ଅଛି।
ହଁ। ଚୁଆଁଟେ ଅଛି।
ଚୁଆଁ ମାନେ 20 ହାତର ଚୁଆଁଟେ।
ଆଜ୍ଞା, ଆଜ୍ଞା।
ଯଦି ବାଲ୍ଟିନେ ପାନି ଘିଚିବୁ, 20 ହାତର ରସି ଲାଗୁଛି।
ହଁ। ଲାଗୁଛି, ଲାଗୁଛି।
ଆଚ୍ଛା, ଦୁଇ ବାଲ୍ଟି ପାନି ଘିଚିଲେ କେତେ ହାତର ରସି ଲାଗବା କହ?
ଏ ଜାନିଛେ ଆଜ୍ଞା।
ଆଚ୍ଛା, କେତେ ଲାଗବା କହ?
ହେଟା ଯଦି ବାଲ୍ଟିକା 20 ଲାଗୁଛେ, ଦୁଇ ବାଲ୍ଟିକେ 40 ଲାଗବା।
ହଁ।
ଏ ବାବା, ଏ ବାବା, ଏ ବାବା।
ଲାଗବା? 40 ଲାଗବା। କେଭେ ନି ଜାନେ ହୋ। ଏ କେତେ ଲାଗବା ରେ ବାବୁ?
ମୁଇଁ ଏକଲା କହୁଥିମି,
କେତେ?
ଆଜ୍ଞା।
ହଁ, କହ।
ହେ 20 ଲାଗବା ନ ଆଜ୍ଞା।
କେନ୍ତା? ଦୁଇ ବାଲ୍ଟି ଯେ।
ବେଟା, ହେ 20 ତ ଯିବା ରେ।
ହେ ରସି ତ ଯିବାର ବେଟା। କେଭେ ସୋର ନି ପାଏଲା ବୋ। କାଁ କରବ? ଏନ୍ତା ତୁଇ ପାଠ ପଢୁଛ ରେ।
ଏଥିରେ ତ ବାଲ ଝଡ଼ି ଯାଉଛି ଆଜ୍ଞା।
ଏ ପିଲେ, ଆର୍ ଗୁଟେ ଲାଷ୍ଟ ପ୍ରଶ୍ନ, ଏଇଟା କିଏ କହି ପାରବ କି?
ହଁ।
ଆଚ୍ଛା ପିଲାମାନେ।
ଆଜ୍ଞା।
କୁକୁରା ଅଣ୍ଡା କେନୁ ଜନମ ହେଲା?
ମୁଇଁ ଜାଣିଛେଁ, ଏଟା କହିଦେମି।
ଏଟା ସବେ ଜାନିଛେ।
କୁକୁରା ଅଣ୍ଡା ଜନମ ହେଲା କୁକୁରାନୁ।
ଅଣ୍ଡା କେନୁ ଜନମ ହେଲା?
କୁକୁରାନୁ।
କୁକୁରା କେନୁ ଜନମ ହେଲା?
ଅଣ୍ଡାନୁ।
ତୁମର ବୁଆନୁ।
ହଁ।
ବୋଲେ ଆମେ ନି ଜାନି ବୋଲେ ତୁମେ କହ ଆଜ୍ଞା।
ଆଜ୍ଞା, କହ ତ ତୁମେ।
ମୁଇଁ କହେମି?
ହଁ, କହ।
ରେ ବେଟା ମାନେ।
ହଁ।
ଏ ପ୍ରଶ୍ନ ମୁଇଁ।
ଏ, ଆଜ୍ଞା ଗୋ।
ଏ ଆଜ୍ଞା, ଛୁଟି, ଛୁଟି। ଆଜ୍ଞା,
ତୁ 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 ତାରା, ତମେ ମୁତୁଥିବ ରାତି ସାରା।
ଆଜ୍ଞା, ଏହି ସମୟରେ ହରି ଅର୍ଜୁନ ସମସ୍ତ ବିଦ୍ୟାରେ ଉତ୍ତୀର୍ଣ୍ଣ ହେବାରୁ ଗୁରୁ ଡାକି କହୁଛନ୍ତି।